ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha. ତ ଆଶା କରିବି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ଥିବେ। ତ ଆମେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ ଆଉ ସୁସ୍ଥ ମଧ୍ୟ ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୋର ସକାଳୁ ସକାଳୁ, ସକାଳର ଟାଇମ୍ ଏଇଟା ନୁହଁ, ଜଲ୍ଦି 10ଟା ଟାଇମ୍ ହେଇଗଲାଣି। ଭିଡ଼ିଓ ଅପଲୋଡ଼ କରିଦେଇକି ମୁଁ ଆସିକି ଏବେ ରୋଷେଇରେ ଲାଗିଛି। ସକାଳୁ କେବଳ ଭାତଟା କରିଦେଇଥିଲି। ଭାତ କରିଦେଇକି ମୁଁ ଗଲି ହେରି ଭିଡ଼ିଓ ଅପଲୋଡ଼ କରିବାକୁ। ଭିଡ଼ିଓ ଅପଲୋଡ଼ କରିକି ଆସିକି ମୁଁ ରୋଷେଇ କରୁଛି। ତ ରୋଷେଇ କରିବା ସହିତ ବ୍ଲଗ୍ ବି ମଧ୍ୟ ମୋର ଷ୍ଟାର୍ଟ ହେଇଗଲାଣି। ଏବେ ଏଇଟା ଟାଇମ୍ ହେଉଛି, ଏଇଟା ରୋଷେଇ କରିବା ଟାଇମ୍ ଯାହେଲେ 9:30 ପରେ ଟାଇମ୍ ହେଇଯାଉ, ମାନେ ହଉ, ମାନେ 9:30 ପରେ ହେଲାଣି ରୋଷେଇ କଲାବେଳକୁ। ଏଠି ପୋଟଳ ଆଳୁ ଭାଜିକି ରଖିଦେଇଛି ତେଲରେ, ଆଉ ଇଏ ଅଦା, ରସୁଣ, ପିଆଜ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ସକାଳୁ ସକାଳୁ ମୋତେ କଥା ହେବା ପାଇଁ ଟିକେ ବ୍ୟସ୍ତ ରହିଯାଉଛି। ଇଆଡ଼େ ଝିଅ କଥାରେ ଏକୁଟିଆ ହେଲେ ବି ସୁଦ୍ଧା ବ୍ୟସ୍ତ ରହିଯାଉଛି। ତ ସେଥିପାଇଁ କଥା ହେଇପାରୁନି ଆପଣମାନଙ୍କ ସାଙ୍ଗରେ। ତ ସେଥିପାଇଁ ମୁଁ ଏବେ ରୋଷେଇ ସାଙ୍ଗରେ ମୁଁ ନାଇଁ ରୋଷେଇ କରିବି, ତା ସାଙ୍ଗରେ ମୋର ବ୍ଲଗ୍ ବି, ଡେଲି ବ୍ଲଗ୍ ବନେଇବା ଯେହେତୁ କାମ, ତ ରୋଷେଇ ସହିତ ବ୍ଲଗ୍ ମଧ୍ୟ ମୋର ଷ୍ଟାର୍ଟ ହେଇଯାଇଛି। ଯଦି ଚ୍ୟାନେଲରେ କେହି ନୂଆ ଅଛ, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ ଆଉ ହଁ, ଆଶୀର୍ବାଦ ମଧ୍ୟ କରନ୍ତୁ, ଯେମିତି ମୁଁ ଟିକେ ଆଗକୁ ଯାଇପାରିବି। ତ ଏଠି ମୋର ଦେଖନ୍ତୁ, ମସଲାରେ ମୁଁ ସବୁ ପାଉଡ଼ର ମସଲା, ମାନେ ଯେଉଁ ଅଦା, ରସୁଣ, ଜିରା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ତାକୁ କଷେଇକି ଏବେ ସେଥିରେ ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ ଆଉ ହଳଦୀ ପାଉଡ଼ର, ଚିକେନ୍ ମସଲା, ଲଙ୍କା ପାଉଡ଼ରଟା ମୁଁ ପଛରେ ପକାଇବି, ଏବେ ପକାଉନି। ଝିଅ ମୋର ଟିକେ, ଆକ୍ଚୁଆଲି ଝିଅ ପାଇଁ ହିଁ ଏସବୁ ବନା ହେଉଛି। ଝିଅ, ମୁଁ କହିଲି ଆଜି ସଣ୍ଡେ ଅଛି, କ'ଣ ମାଛ ଫାଛ ଆଣିବା କ'ଣ? ସେ ମନା କଲା, କହିଲା ନାଇଁ, ପୋଟଳ ତରକାରୀ ଖାଇଦେବା। ମୁଁ କହିଲି ଯାହା ହଉ, ମୋ ଝିଅ ବି ଟିକେ ବୁଝିବାର। ତାପରେ ଆଜି ଗାଁକୁ ମାଛ ବିକା ଆସିନଥିଲା। ଯଦି ବି ବିକା ଆସିଥାନ୍ତା, ସେ ଯେମିତି ହେଲେ କହିଥାନ୍ତା ରଖିବା ପାଇଁ। ତ ସେଥିପାଇଁ ହୁଏତ ସିଏ କହିଲା କି ନାଇଁ, ଆଉ ପୋଟଳ ତରକାରୀ କରିଦେବା, ନହେଲେ ମାର୍କେଟରୁ ମୁଁ ବି ଆଣିଥାନ୍ତି କିଣିକି। ତ ଲୁଣ ଭାତ ଖାଇକି ସୋଇପଡ଼ିବ ପଛେ, କିନ୍ତୁ କେବେ କାହାଠୁ କୌଣସି ଜିନିଷ ମାଗିକି ଆଣିବ ନାହିଁ, କାହିଁକିନା ସେମାନେ ଯେତିକି ଦେବେନି ତାଠୁ ଦୁଇ ଡବଲ୍ ସେମାନେ ଲୋକଙ୍କ ଆଗରେ କହିବେ, ଆମେ ଏଇଟା ଦେଲୁ, ସେଇଟା ଦେଲୁ। ତ ଏଇଟା ହିଁ ମୁଁ ଶିଖିଛି। ଯେଉଁଦିନ ଯାହା ମିଳୁଛି, ତାକୁ ମୁଁ ଶାନ୍ତିର ସହିତ ଗ୍ରହଣ କରୁଛି। ଆମଠୁ ବି ଲୋକମାନେ ଆହୁରି ଅଖିଆ ପିଆ ପୁରା ଉପାସ ଅଛନ୍ତି। ଆମେ ତ ହେଲେ ପ୍ରଭୁଙ୍କ କୃପାରୁ ଟିକେ ଭଲରେ ଅଛୁ। ତ ଆଜି ରବିବାରଟା ମୋର ଟିକେ ଇଚ୍ଛା ଥିଲା କିନ୍ତୁ ନନଭେଜ୍ କରିବା ପାଇଁ। ଝିଅ ମୋର କ'ଣ ମନା କଲା, ଆଜି ତାର କ'ଣ ମୁଡ଼୍ ହେଇଛି କେଜାଣି, ମନା କଲା। ମୁଁ କହିଲି ହଉ ଠିକ୍ ଅଛି, ପୋଟଳ ଆଳୁ ତରକାରୀ କରିଦେବା ଆଉ ଝୁଡ଼ଙ୍ଗ ଭଜା କରିଦେବା। ଏବେ ଦେଖନ୍ତୁ, ମୋର ପୋଟଳ ଆଳୁ ମସଲାରେ ପୁରା କଷି ହେଇସାରିଲାଣି। ତ ତା ଭିତରେ ଦେଖନ୍ତୁ, ତରକାରୀ ମଧ୍ୟ ମୋର ଅଲମୋଷ୍ଟ ହେଇ ଆସିଲାଣି। ଆଉ ମୁଁ ଟିକେ ଏବେ ଝିଅ ପାଇଁ ମୋର ଗୋଟେ ଜାଗାକୁ ଆଡ଼େଇ ଦେଉଛି। ସେ ଲଙ୍କା ପଡ଼ିନି ଯେହେତୁ, ସେ ରାଗ ଖାଇପାରୁନି ଛୋଟ ଝିଅ, ସେଥିପାଇଁ ଟିକେ ଆଡ଼େଇ ଦେଉଛି, ଥଣ୍ଡା ବି ଟିକେ ହେଇଯିବ। ତ ତାପରେ ଆଡ଼େଇ ଦେଇକି ମୋ ଝିଅ ପାଇଁ ମୋର ମୁଁ ଲଙ୍କା ପାଉଡ଼ର ପକାଇବି। ମୋତେ ଏମିତି ସାଦା ଖାଇବାକୁ ଇଚ୍ଛା ହେଉନି, ତଥାପି ଭଜା ହେକା ପ୍ରାୟ ମୁଁ ମୋ ଝିଅ ମାନେ ପାଇଁ, ଯେହେତୁ ଲଙ୍କା ପକାଉନି ମୋ ଝିଅ ଖାଇବ ବୋଲି, ତ ସେଥିପାଇଁ ଭଜା ଫଜା ହେଲେ ମୁଁ ବି ସାଦା ଖାଇଦେଉଛି। ତ ଭଜାଟା ଆଡ଼ଜଷ୍ଟ କରି ହେଇଯିବ, ବଟ୍ ଏଇ ତରକାରୀ ହେରିକା ଖାଇହେବନି ବିନା ଲଙ୍କାରେ। ତାପରେ ମୋର ଟିକେ ଅଧିକ ରାଗ ଦରକାର। ମୁଁ ଯାହା ବି ଖାଏ ଟିକେ ଅଧିକ ରାଗ ହେଇଥିବ। ମୋତେ ଟିକେ ରାଗ, ଗୁପଚୁପ୍ ତ ପୁରା କଞ୍ଚା ଲଙ୍କା ସେମାନେ ମେନ୍ଥିକି ଦେଲେ, ମୁଁ ପୁରା ଚକଟିକି ଦେଲେ ଖାଇବି, ନହେଲେ ଖାଇବିନି। ତ ମୁଁ ଟିକେ ରାଗ ଖାଇବାକୁ ପସନ୍ଦ କରେ। ତ ଏଠି ଦେଖନ୍ତୁ, ବିକା ଆସିଥିଲା ଆମ ଗାଁକୁ ଦହିବରା। ମୁଁ ଯେହେତୁ ୱାନ୍ ମନ୍ଥ ପରେ ହେବ ନଥିଲି, ତ ବିକା ଆସିଥିଲା। ମୁଁ କହିଲି ଆଗ ଟିକେ ଆଜି କିଣିକି ଖାଇଦେବା। ଝିଅକୁ ଡାକିଲି, ମୁଁ କହିଲି ଆସ ଖାଇବୁ। କହିଲା ନାଇଁ, ମୁଁ ଆଜି ଖାଇବିନି। ମୁଁ କହିଲି ଠିକ୍ ଅଛି। ତ ମୁଁ ଅଳ୍ପ 10 ଟଙ୍କାର ମାତ୍ର କିଣିଥିଲି, ତ ବହୁତ ହି ଟେଷ୍ଟି। ତ ମୁଁ ବସିକି ଖାଉଛି। ଦହିବରା ମଧ୍ୟ ସମସ୍ତଙ୍କୁ ପ୍ରାୟ ପସନ୍ଦ। ମୁଁ ପ୍ରାୟ ଆଗରୁ ଖାଉନଥିଲି, ଯେହେତୁ ମୁଁ କଲେଜ ଟାଇମ୍ରେ, ଯେହେତୁ ମୁଁ କଲେଜ ଯେବେଠୁ ଗଲି, ଟିକେ ଟିକେ ଦହିବରା ମୋତେ ପସନ୍ଦ ନୁହେଁ ଏତେଟା। ମୋ ଫ୍ରେଣ୍ଡସ୍ ମାନେ ପାଟି କରି କହିଲେ ତୁ ଖା। ଯେହେତୁ ମୋତେ ଟିକେ କ୍ଷୀର ଦହି ପସନ୍ଦ ନୁହଁ, ସେଥିପାଇଁ ମୁଁ ଖାଏନି ନା ଦହି ମିଶିଥିବ। ତ ସେମାନେ କହିଲେ ଆରେ କେତେ ଦହି ମିଶୁଛି ସେଥିରେ। ତ ସେଦିନଠୁ ଖାଇଲାଠୁ ଅଭ୍ୟାସ ହେଇଯାଇଛି ଗୋଟେ। ଆଉ
ଖାଇ ପିଇକି ମା ଆଜି ଦୁଇ ଜଣ ଶୋଇଲୁ 1:30 ବେଳକୁ ଯେ ଏବେ ଜଷ୍ଟ ମୁଁ ଏବେ ଉଠିଲି। 5ଟା ଟାଇମ୍ ହେଲାଣି, ମୁଁ ଏବେ ଏପର୍ଯ୍ୟନ୍ତ ଧୋଇନି। ଟାଇମ୍ ଆସିକି 5ଟା ହେଲାଣି। ଦେଖନ୍ତୁ, ଏ କାଣ୍ଡେଇ ଶୋଇଛି। ଆଜି ତାର ରବିବାର, ଟ୍ୟୁସନ୍ ଛୁଟି। ଶୋଇ ଶୋଇ ଶୋଇଛୁ ତ, ଆଉ ତାକୁ ଏବେ ଡାକିବାରେ ସେ ଉଠୁଛି। ଟ୍ୟୁସନ୍ ଛୁଟି ଆଜି, ଆଉ ଉଠିଲ, ଏତେ ଡେରି କ'ଣ ବି ହେଉଛି? ନମ କରିଦେଲୁ, ନମ କରିଦେଲୁ। ମୋ ଝିଅର ଆକ୍ଟିଭିଟି ଆପଣ ଦେଖନ୍ତୁ, କେମିତି ମାନେ ରିଆକ୍ସନ୍ ଦେଉଛି।
କଣ ନାହିଁ, ଫୋନଟା ଫୋପାଡ଼ି ଦଉଛି, ମୋ ଆଡ଼େ ପେଲି ଦଉଛି। ଫୋନ ଭାଙ୍ଗିଗଲେ ଆଉ ଫୋନ କୋଉଠୁ ଆଣିବା? ପଇସା ନାହିଁ। ଟିକେ ଫୋନ ଏଠୁ କିଣିବା ଧରିବା। ଆଁ, ନହେଲେ ଏଇଠି ମୋ ଝିଅର ବଢ଼ିଆ ଫୋନ ଏଇଠି ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଫୋନଟାରେ କଲ୍ କରିକି କଥା ହେବି ନା। ଟିକେ କଲ୍ କଲୁ ଶୁଣିବା। ମୋ ମମି ନମ୍ବର ଅଛି, ଦେଖି ମମି ପାଖକୁ ଟିକେ ଫୋନ କଲୁ। ହେ ଦେଖେ, ଦେଖନ୍ତୁ ମୋ ଝିଅ ତା ମମି ପାଖକୁ ଫୋନ କରିବ। ହ୍ୟାଲୋ, ହ୍ୟାଲୋ କରୁନୁ। ଏମିତି ଥରେ ଥରେ ଫୋନ୍ କରିଦେବ, କହିବ ହ୍ୟାଲୋ ମମି, କ'ଣ କରୁଛୁ? ମୁଁ ଦ୍ୱିପହରେ କହିଲି ରିଲ୍ସ କେତେଟା କରିବି ବୋଲି, ଆଉ ଶୋଇଲି ତ ଶୋଇଲି, ଆଉ କ'ଣ ରିଲ୍ସ କରିବି? ଭାଙ୍ଗିନି ତ ନ, ସବୁ ଜିନିଷଟା ଖାଲି ଭାଙ୍ଗି ଦଉଛୁ। ହଁ, ଆଉ ଯାଉଛି ମୁଁ ଆଜି ଉଠିବୁ, ଯାହା ଯେମିତି କାମ ଶେଷ କରୁ, ତାପରେ ଆପଣଙ୍କ ସାଙ୍ଗରେ ସନ୍ଧ୍ୟାବେଳକୁ କଥା ହେଉଛି। ଆଉ କେତେବେଳେ ପାଠ ପଢ଼ା ହବ? ପାଠ ପଢ଼ା ହବନି। ବାଡ଼ିଟା ଆଡ଼ଉଛି, ହାତ ପାଉନି, ଉପରେ ରହିଯାଇଛି। କହିଲା ବାଡ଼ି କୋଉଠି ଥୋଇଛୁ? ସତ କହ, ବାଡ଼ି କୋଉଠି ରଖିଲୁ? ଗୋଟେ ପାଠ ପଢ଼ିବୁ? କହିଲା ମୁଁ ଏଇ ପାଠ ପଢ଼ୁ। 7:15 ହେଲାଣି, ଚାଲ ଘଣ୍ଟାଟେ ପାଠ ପଢ଼, ତାପରେ ମୋ ଟିଭି ଦେଖିବ ନା ମୋବାଇଲ ଦେଖିବ? ଆଉ ଉଠ, ପାଠ ପଢ଼ିବ, ତାପରେ ମୋବାଇଲ ଦେଖିବ ଟିକେ। ଉଠ। ଦେଖନ୍ତୁ, ପାଠ କୋଉ ଦିନ ପାଠ ପଢ଼ିନୁ ଏବେ ଅଜାଠୁ ଗଲା ଦିନୁ। ଉଠ, ପାଠ ପଢ଼ିବ। ଭୁଲି ଗଲୁଣି କି କ'ଣ? ମନ ଅଛି ଦେଖି ପଚାରିବା। ମୋ ଝିଅ ସବୁ ମନେ ରଖିଛି କି ଭୁଲିଗଲାଣି ଦେଖି। ବସ ବସ, ବାଡ଼ିଟା ପଳେଇଲା। ଉଠିବ ଟିକେ, ସେ କ'ଣ ମାନୁନି କଥା ମୋର। ଏଇଠି ତ ବାଡ଼ି ଆଡ଼େଇଲି ଆଉ। ବସ ବସ, ଚକାମୁଣ୍ଡି କରି ବସ ଦେଖି। ଯାହା ଯାହା ପଚାରିବି ସବୁ କହିବୁ ଗୋଟେ ଗୋଟେ। ଦେଖି ମନ ଅଛି କଣ ଦେଖିବା। ବସ। କୋଉଠୁ କୋଉ କଣ ମଗେଇବୁ ପ୍ରଥମେ କହ। ଜାତୀୟ ଫଳର ନାମ କଣ?
ବାଘ।
କଣ?
ମୟୂର।
ଜାତୀୟ ଫଳ?
ଆମ୍ବ।
ଆଉ ଜାତୀୟ ପଶୁ?
ମୟୂର।
ବସ ବସ, ବାଡ଼ିଟା ଆଣିଲେ ପାଠ ପଢିବନି। ଜାତୀୟ ପଶୁ କଣ? ଜାତୀୟ ପଶୁ ବଡ ପାଟିରେ।
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଗଛ?
ଗଛ।
ଜାତୀୟ ଖେଳ?
ହକି।
ଜାତୀୟ ଖାଦ୍ୟ?
ଭାତ ରୁଟି।
ଜାତୀୟ ପତାକା?
ତିରଙ୍ଗା।
ଜାତିର ପିତା?
ଜାତିର ପିତା।
ହଁ, ଜାତିର ପିତା କିଏ ଆମର?
ହକି।
ଜାତିର ପିତା ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ।
ମନେ ରହିଲା? ଆଉ ଦେଖି କହିଲ ଜାତୀୟ ସଙ୍ଗୀତ? ହୁଁ, ଜନଗଣ ମନ ଅଧି।
ଜନଗଣ। ଜନଗଣ।
ହଁ, ଆଉ ଦେଖି କହିଲ ତମ ମୁଖ୍ୟମନ୍ତ୍ରୀଙ୍କ ନାମ?
ନବୀନ ପଟ୍ଟନାୟକ।
ତମ ପ୍ରଧାନମନ୍ତ୍ରୀଙ୍କ ନାମ?
ନରେନ୍ଦ୍ର ମୋଦି।
ତମ ରାଷ୍ଟ୍ରପତିଙ୍କ ନାମ?
ଦ୍ରୌପଦୀ ମୁର୍ମୁ।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, very good.
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଆଉ ଦେଖି ପାଠ କଣ ମନେ ରଖିଛ କହିଲ? ଏ ଫର୍?
ଆପଲ।
ଆଉ ପେଣ୍ଡୁକୁ କଣ କୁହନ୍ତି?
ପେଣ୍ଡୁକୁ ବଲ୍।
ଆଉ ବିଲେଇକି?
ବିଲେଇ କ୍ୟାଟ୍।
କୁକୁରକୁ?
ଡଗ୍।
ଆଚ୍ଛା, ହାତୀକି?
ଏଲିଫାଣ୍ଟ।
ମାଛକୁ?
ଫିସ୍।
ଛେଳିକି?
ଛେଳିକି
ଛେଳିକି ଜାଣିନ? ଅଙ୍ଗୁର ଛେଳିକି ଗୋଟ। ଆଚ୍ଛା, ଅଙ୍ଗୁରକୁ କଣ କହନ୍ତି?
ଅଙ୍ଗୁରକୁ ଗ୍ରେପ୍ସ।
ଘୋଡ଼ାକୁ?
ହର୍ସ।
ଆଉ ମଲେଇକି?
ଅଗ୍ନି।
ଅଗକୁ? ଗୁଡ଼ିକି?
କାଇଟ୍।
ସିଂହକୁ?
ଲାୟନ।
ଆମ୍ବକୁ?
ମେଗା।
ବର୍ଷାକୁ?
ବର୍ଷାକୁ ନେସ୍ତା।
କମଳାକୁ?
କମଳାକୁ ଅରେଞ୍ଜ।
ସପୁରୀକି?
ପାଇନାପଲ।
ରାଣୀକୁ?
ରାଣୀକି କୁଇନ୍।
ଆଉ କଣ ହେଇଟା ଯୋଉ ଗୋଲାପ ଫୁଲକୁ?
ପଦ୍ମ।
ରୋଜ।
ରୋଜ।
ଆଉ ସାପକୁ?
ସାପକୁ ଲେକ୍।
ସ୍ନେକ୍। ସ୍ନେକ୍।
ଲେକ୍।
ସ୍ନେକ୍।
ଲ ଲେ ଲେ ଟେ।
ସ୍ନେ ସ୍ନେ।
ଲେ ଲେ ଟା।
ଫୋନ ପାଟିରେ ଲୋ ସୁନ୍ଦରୀର। ଆଉ ବାଘକୁ?
ବାଘ।
Tiger.
ଛତାକୁ?
Umbrella.
ଶାଗୁଣାକୁ? ହଁ, ଶାଗୁଣାକୁ? ସେରା ପରା ତତେ ପଚାରୁଛି ସବୁ। ବହିଟାକୁ ପଢିବୁ ତୁ କଣ ସବୁ ଚିହ୍ନି ପାରିଲୁନି ଅକ୍ଷର। ଶାଗୁଣାକୁ କଣ କୁହନ୍ତି? ତାପରେ ଘଣ୍ଟାକୁ? ୱାଚ୍।
Watch.
ବଡ଼ ଦିନକୁ?
Egg
ଚମରି ଗାଈକି? ଛିଟ ଘୋଡ଼ାକୁ? ABCD ମଗେଇଦେଲ ଟିକେ।
A B C D E F G H I J K L M N O Q
B C D E F G H I J K L M N O P. P କିଏ କାଢିବ? P Q R S T U V W X Y Z.
P Q R S T U V W X S Y Z.
ଦୁଇ ପଣିକିଆ ମଗେଇଦେଲ ଟିକେ ମନକୁ।
2 କେ 2, 2 ଗୁଣେ 4, 2 ତିକି 6, 2 8, 2 ଘଣ୍ଟା 10, 2 7, 2 12, 2 5, 2 16, 2 18, 2 20।
ହୁଁ। ହଁ। ହଁ। ହୁଁ। ହୁଁ। ଦୁଇ ଶହକୁ 12। ଦୁଇ ସତା। ଦୁଇ ଅଷ୍ଟା। ଦୁଇ ନୂଆ। ଦୁଇ ଦଶା। ସୁନା ଝିଅ ଆଉ।